ଅନ୍ୟ ଖବରକୁ ଆସିବା। ରାଜ୍ୟରେ ଏବେ ଦୁର୍ବଳ ହୋଇଛି ମୌସୁମୀ ବାୟୁ। ବର୍ଷା କମିବା ସହ ବଢ଼ିଛି ଦିନର ତାପମାତ୍ରା। 2 ଦିନ ହେବ ଖରା ସହ ଅଣାୟତ୍ତ କରୁଛି ଗୁଳୁଗୁଳି। ଅଗଷ୍ଟ 5 ତାରିଖ ଯାଏ ଏଭଳି ଖରା ଗରମ ଲାଗି ରହିବ। ଏହାପରେ ଲଘୁଚାପ ସୃଷ୍ଟି ନେଇ ଆଶଙ୍କା କରିଛି ପାଣିପାଗ ବିଭାଗ। ଆଉ ଲଘୁଚାପ ହେଲେ ପୁଣି ବଦଳିଯିବ ପାଣିପାଗ।
ମୌସୁମୀ ଯେଉଁ ଦେଖିବା, ଆମର ଯେଉଁ ନିମ୍ନଚାପ ରେଖା ଯେଉଁଟା ରହୁଥିଲା, ସେଇଟା ଧୀରେ ଧୀରେ ଉତ୍ତର ଆଡ଼କୁ ଗତି କରିଛି, ଯାହା ପ୍ରଭାବରେ ଆମର ବର୍ଷାର ପରିମାଣ ଯେଉଁଟାକି ଗତ 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ପ୍ରାୟ ବର୍ଷାର ପରିମାଣ କମିଛି। ତାପମାତ୍ରା ବୃଦ୍ଧିର କାରଣ ହେଉଛି, ଯେହେତୁ ମୌସୁମୀ ବର୍ତ୍ତମାନ ଦୁର୍ବଳ ରହୁଛି, ତେଣୁ ପ୍ରାୟ ଆକାଶ ମେଘଶୂନ୍ୟ ରହୁଛି, ତେଣୁ ତା ପ୍ରଭାବରେ ଆପଣଙ୍କ ତାପମାତ୍ରା ବୃଦ୍ଧି ହେଇଛି।
ସାଧାରଣତଃ ଯେଉଁ ବର୍ଷା ହୁଏ, ଆପଣଙ୍କର ଆରବ ସାଗରରୁ ଫ୍ଲୋଟା ଆସେ। ଆରବ ସାଗରରୁ ଯଦି ଆପଣଙ୍କର ପଶ୍ଚିମ ଦିଗରୁ ବା ଦକ୍ଷିଣ ପଶ୍ଚିମ ଦିଗରୁ ଫ୍ଲୋଟା ରହିଲା, ସେଥିରେ ଅଧିକ ଜଳୀୟ ବାଷ୍ପ ଆସେ ଏବଂ ଫେଭରେବୁଲ୍ ହୁଏ। ଆଉ ଏଇ ଯେଉଁ ଡ୍ରାଇ ସ୍ପେଲ୍ ଚାଲିଛି ଲମ୍ବାଟା, ଏ ଡ୍ରାଇ ସ୍ପେଲ୍ଟା ଆପଣଙ୍କର 5 ତାରିଖ ପର୍ଯ୍ୟନ୍ତ, ଯାହା ଆପଣଙ୍କୁ ଜଣାପଡ଼ୁଛି ମଡ଼େଲ ପ୍ରଡ଼କ୍ଟରୁ, 5 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। କାରଣ 5 ତାରିଖରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ରହୁଛି ଓଡ଼ିଶା ଉପକୂଳରେ ବଙ୍ଗୋପସାଗରରେ, ସେଥିରେ ବର୍ଷାର ପରିମାଣ ବଢ଼ିବ।
ପ୍ରଫେସର ସନ୍ଦୀପ ପଟ୍ଟନାୟକ ପାଣିପାଗ ବିଶେଷଜ୍ଞ ଫୋନଲାଇନରେ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ଯେଭଳି ଭାବରେ ପ୍ରଫେସର ପଟ୍ଟନାୟକ ବର୍ଷା ଦୁର୍ବଳ ହୋଇଛି, ମୌସୁମୀ ବାୟୁ ଦୁର୍ବଳ ହୋଇଛି କହିପାରିବା, ଏବଂ ଯେଉଁ ଖରା ବଢୁଛି, ଲଗାତାର ବର୍ଷା ହେବା ପରେ ପାଖାପାଖି ଗୋଟିଏ ମାସ ଏଭଳି ଖରା କିଭଳି କହିବେ? ପାଣିପାଗର ପରିବର୍ତ୍ତନକୁ ନେଇ କଣ କହିବେ?
ନମସ୍କାର। ବର୍ତ୍ତମାନ ଆପଣ ଦେଖୁଛନ୍ତି କ୍ଲିୟର ସ୍କାଏ କଣ୍ଡିସନ ରହୁଛି, ଖରା ବଢୁଛି ଆଉ ଏ ପରିସ୍ଥିତି ରହିବ ଅପ୍ ଟୁ 2 ଅଗଷ୍ଟ ପର୍ଯ୍ୟନ୍ତ। 30 ଜୁଲାଇରୁ ନେଇକି 2 ଅଗଷ୍ଟ ପର୍ଯ୍ୟନ୍ତ ଏଇ ଖରା ରହିବ ଆଉ ଗୁଳୁଗୁଳି ବି ରହିବ। ପର୍ଟିକୁଲାରଲି ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟରେ ଏଇ ପରିସ୍ଥିତି ଟିକେ ଆକ୍ୟୁଟ ରହିପାରେ। 2-3 ଅଗଷ୍ଟରୁ ଏହାର ରିଡ୍ୟୁସ ହବ, ହ୍ରାସ ପାଇବ। ଆଉ ଲାଗୁଛି 5-6ରେ ଅଗଷ୍ଟରେ ଗୋଟେ ସାଇକ୍ଲୋନିକ ସର୍କୁଲେସନ ଓଡିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ଫର୍ମେସନ ହବ। ତାର ପ୍ରଭାବଟା 5 ଅଗଷ୍ଟରୁ ନେଇକି 12 ଅଗଷ୍ଟ ପର୍ଯ୍ୟନ୍ତ ରହିଲା ଭଳିଆ ବହୁତ ସମ୍ଭାବନା ରହୁଛି। ଓଡିଶାର ସମସ୍ତ ଜିଲ୍ଲା ଭଲ ରେନଫଲ ପାଇବାର ବହୁତ ସମ୍ଭାବନା ରହୁଛି। ଆଉ ପିକ୍ ରେନଫଲ ଟା ଲାଗୁଛି ମତେ 7ରୁ 11 ଅଗଷ୍ଟ ଯୋଉ ପିରିୟଡ ରହୁଛି, ସେତିକି ବେଳେ ଲାଗୁଛି ପିକ୍ ରେନଫଲ ରହିପାରେ। ଆଉ ଓଡିଶା ସହିତ ଛତିଶଗଡ, ଆମର ଇଷ୍ଟର୍ନ ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଏଇ ସବୁ ରିଜନ ଭଲ ରେନଫଲ ପାଇପାରନ୍ତି ବିଟୱିନ୍ 5 ଟୁ 12 ଅଗଷ୍ଟ।
ଆଜ୍ଞା, କିନ୍ତୁ ପ୍ରଫେସର ପଟ୍ଟନାୟକ, ଶ୍ରାବଣ ମାସରେ ଏଭଳି ଖରା ଗୁଳୁଗୁଳି ଗତକାଲି ଯେଭଳି ଭାବରେ ଅସହ୍ୟ ହୋଇଥିଲା, ଏଇ ଯୋଉ କହିପାରିବା ଏଇଟା ଗୋଟେ ସ୍ୱାଭାବିକ ଖରା ବୋଲି ବର୍ତ୍ତମାନ ସମୟରେ?
ଆମର କଣ ହୁଏ କି ମ୍ୟାଡାମ, ଆମର ମନସୁନ ର ଗୋଟେ ଦିଟା ଫେଜ ଥାଏ। ଗୋଟେ ଆମେ କହୁଛେ ସକ୍ରିୟ ଫେଜ ଆଉ ଗୋଟେ ହଉଛି ନିଷ୍କ୍ରିୟ ଫେଜ। ଆମର ବର୍ତ୍ତମାନ ଓଡିଶା, ଛତିଶଗଡ ଟିକେ ନିଷ୍କ୍ରିୟ ଫେଜରେ ଅଛନ୍ତି, କାରଣ ମନସୁନ ଟିକେ ନର୍ଥ ଆଡେ ମୁଭ କରିଯାଇଛି। ସେଇଥିପାଇଁ ରାଜସ୍ଥାନ, ଉତ୍ତରାଖଣ୍ଡ, ଦିଲ୍ଲୀ, ଉତ୍ତରପ୍ରଦେଶ ସେଠି ବହୁତ ବର୍ଷା କରାଉଛି। ସେଇଥିପାଇଁ କି ଆମେ ଏପଟେ ଦେଖୁଛୁ କ୍ଲିୟର କ୍ଲାଉଡ, ମାନେ କ୍ଲାଉଡ ଫ୍ରି କଣ୍ଡିସନ। ଏଇଟା ଗୋଟେ ନ୍ୟାଚୁରାଲ ଜିନିଷ। ତାର ପୁଣି ଦେଖିବେ ସିକ୍ୱେନ୍ସ, ସେ ଟ୍ରଫ ଆକ୍ସିସ ଟା 4-5 ଆଡକୁ ନିମ୍ନ ଚାପ ରେଖାଟା ତଳକୁ ମୁଭ କରିବ। ତଳକୁ ମୁଭ କଲେ ଯୋଉ ସାଇକ୍ଲୋନିକ ସର୍କୁଲେସନ ଫର୍ମେସନ ହବ, 5ରୁ 12 ଅଗଷ୍ଟ ଆମର ଏପଟେ ବହୁତ ବର୍ଷା ହବ। ଆଉ ସେପଟେ ଅନ୍ୟପଟେ ଉତ୍ତରପ୍ରଦେଶ ଆଉ କି ନର୍ଥ ଦିଲ୍ଲୀରେ କି ଆମର ନର୍ଥ ଯୋଉ ଷ୍ଟେଟ୍ସ ମାନେ ଅଛନ୍ତି, ସେମାନେ ଟିକେ ନିଷ୍କ୍ରିୟ ଅବସ୍ଥା ରହିବ। ଏଇଟା ଗୋଟେ ନ୍ୟାଚୁରାଲ ଇଭେଣ୍ଟ, ଏଇଟାର କିଛି ମାନେ ଅସ୍ୱାଭାବିକତା ନାହିଁ। କଥା ହଉଛି ଟିକେ ଖରାର ପରିମାଣ ଆଜିଠୁ ନେଇକି 2 ତାରିଖ ପର୍ଯ୍ୟନ୍ତ ଟିକେ ଅଧିକା ରହିପାରେ, କାରଣ କ୍ଲାଉଡ୍ସ ମାନେ ନାହାନ୍ତି। ଯଦିଓ 1 ଆଉ 2 ଅଗଷ୍ଟରେ ଆମକୁ ଟିକେ ଥଣ୍ଡରଷ୍ଟର୍ମ ବେଶୀ ମିଳିଯାଇପାରେ, କିନ୍ତୁ 2 ପର୍ଯ୍ୟନ୍ତ ଆର ପ୍ରଭାବଟା ରହିବ, ତାତିଟା ଆଉ ଗୁଳୁଗୁଳି ସମସ୍ୟାଟା ରହିବ।
ଆଜ୍ଞା, ଯାହା ପୂର୍ବରୁ ମଧ୍ୟ ଆପଣ କହିଥିଲେ, ଯେଭଳି ଭାବରେ ଯଦି ମୌସୁମୀ ବାୟୁ କଥା କହିବା, ଏଇ ଯୋଉ ପୁଣି ଦୁର୍ବଳ ହୋଇଯାଇଛି, ତ ପରେ ପୁଣି ଲଘୁଚାପ ଆଉ ସକ୍ରିୟ ହେବା ନେଇ ଅବା ଲଘୁଚାପ ସୃଷ୍ଟି ହେବା ନେଇ ରହୁଛି କି ସୂଚନା?
ହଁ, ଆପଣ ଭଲ କ୍ୱେଶ୍ଚିନ୍ ପଚାରିଲେ। ଲାଗୁଛି ଯେ 5-6ରେ ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ରଟା ହବ, ଲାଗୁଛି ସେ 8 ସୁଦ୍ଧା ବୋଧେ ଲଘୁଚାପ କ୍ଷେତ୍ର ହେଇଯାଇପାରେ। ବର୍ତ୍ତମାନ ପ୍ରୋଜେକ୍ସନ ଦେଖିଲେ ଲାଗୁଛି। ଆଉ ତାର ପ୍ରଭାବଟା 12 ପର୍ଯ୍ୟନ୍ତ ରହିବ। ତାପରେ ବି ଲାଗୁଛି ଯେ ଅଗଷ୍ଟ ସେ ଥାର୍ଡ ଆଉ ଫୋର୍ଥ ୱିକରେ ଲାଗୁଛି ଆମେ ଭଲ ବର୍ଷା ପାଇଯିବାର ସମ୍ଭାବନା ରହୁଛି। ତେଣୁ ଦେଖିବା କଣ ହଉଛି, କାରଣ ଅଗଷ୍ଟରେ କିଛିଟା ଲାର୍ଜ ସ୍କେଲ ସିଗ୍ନେଚର ଚେଞ୍ଜ ହଉଛି, ଯୋଉଟା ଓଡିଶା ପାଇଁ କି ଫେଭରେବଲ ରହୁନି। କିନ୍ତୁ ଏତେ ଲଙ୍ଗ ଡ୍ୟୁରେସନ ଫୋରକାଷ୍ଟ ଏରର ଥାଏ, କିନ୍ତୁ ଆମେ ଗୋଟେ ଲାଗୁଛି ଯେ ଅଗଷ୍ଟ 5ରୁ 12 ଗୋଟେ ଭଲ ପିରିୟଡ ରହିବ। ତାପରେ ପୁଣି ଲାଗୁଛି 17ରୁ ନେଇକି 25-26 ପର୍ଯ୍ୟନ୍ତ ବି ଗୋଟେ ଭଲ ରେନଫଲ ମିଳିବାର ସମ୍ଭାବନା ରହୁଛି। କିନ୍ତୁ 12ଟା ଲାଗୁଛି ଆମେ heavy to very heavy rainfall ପାଇଯିବାର ବହୁତ ସମ୍ଭାବନା ରହୁଛି। ଦେଖିବା ଥାର୍ଡ ଆଉ ଫୋର୍ଥ ୱିକରେ କଣ ସିଚୁଏସନ ଡେଭଲପ କରୁଛି। କିନ୍ତୁ ଆଜ୍ଞା।
ନିଶ୍ଚିତ ଭାବରେ ତ ଅନେକ ଗୁଡ଼ିଏ ପରିବର୍ତ୍ତନ ହେଉଛି ଏବଂ ଆଶା କରିବା ଲଘୁଚାପ ସୃଷ୍ଟି ହେଉ, କାରଣ ବର୍ଷା ନିଶ୍ଚିତ ଭାବରେ ଦରକାର ମଧ୍ୟ ରାଜ୍ୟକୁ ବା ଦେଶକୁ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ।